ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ୱାଇଜ୍ ଆମେ ଡେଲି ଏଭ୍ରି ଡେ ଆମେ ଆମର ସମାଜକୁ ଆମେ ଉନ୍ନତି କରୁଛନ୍ତି, ଆମେ ବି ଟେକ୍ନୋଲୋଜି ୱାଇଜ୍ ବହୁତ ଡେଭଲପ୍ କରି ଚାଲିଛନ୍ତି। ତ ଟେକ୍ନୋଲୋଜିର କେଉଁଠି ନା କେଉଁଠି ଭୁଲ କିମ୍ବା ଆମର କେଉଁଠି ନା କେଉଁଠି ଆୱାରନେସ୍ର କମି ଯୋଗୁଁ ଆମେ ବହୁତ ସମୟରେ ବହୁତ ଟାଇପ୍ର ଫ୍ରଡ଼ର ଶିକାର ହେବା ପାଇଁ ଯାଆନ୍ତି, ଫ୍ରଡ଼ର ଶିକାର ହେଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ସେଇଭଳିଆ ଗୋଟେ ଫ୍ରଡ଼୍ ଉପରେ ଡିସ୍କସ୍ କରିବା, ଯେଉଁଟା ହେଉଛି UPI fraud। UPI ବିଷୟରେ ଆପଣମାନେ ବହୁତ ବଢ଼ିଆ ଜାଣିଥିବେ, ବହୁତ ଲୋକ UPI use କରୁଥିବେ, ବହୁତ ଲୋକ UPI ବିଷୟରେ ଜାଣିଥିବେ କିନ୍ତୁ ୟୁଜ୍ କରୁନଥିବେ। ତ ଦର୍ଶକ ବନ୍ଧୁ, UPI ଏମିତି ଗୋଟେ ଇଣ୍ଟରଫେସ୍, ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କୁ କେବଳ ଗୋଟେ ପାସୱାର୍ଡ଼ ମାଧ୍ୟମରେ, ଗୋଟେ ସିମ୍ପଲ୍ ପାସୱାର୍ଡ଼ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଆକ୍ସେସ୍ କରିବା ପାଇଁ ଆଲାଉ କରିଦେଉଛି। ଆପଣ କେଉଁଠି ନା କେଉଁଠି ଯାଇକି ଆପଣ ମାର୍କେଟିଂ କରନ୍ତୁ, କେଉଁଠି ଯାଇକି ସପିଂ କରନ୍ତୁ, କିଛି ନା କିଛି ବିଲ୍ ପେ କରନ୍ତୁ, ବହୁତ ସିମ୍ପଲ୍ ଜିନିଷ ହେଇଗଲାଣି। ଆଇଦର ସ୍କାନ୍ କରନ୍ତୁ କିମ୍ବା ବାରକୋଡ଼ ସ୍କାନ୍ କରନ୍ତୁ, ସ୍କାନ୍ କଲେ କିମ୍ବା ଆପଣଙ୍କର UPI ID share କଲେ, ଓନ୍ଲି ଗୋଟେ ପାସୱାର୍ଡ଼ ହିଁ ରିକ୍ୱାୟାର୍ଡ଼, ଯେଉଁ ପାସୱାର୍ଡ଼କୁ ଆପଣ ପୁଟ୍ କଲା ମାନେ ଫଟାଫଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଲିଙ୍କ ହେଇଯାଉଛି, ଯାହାଫଳରେ ଆପଣ ବହୁତ ଆସାନରେ, ବହୁତ ସହଜରେ ଆପଣ ମନି ଟ୍ରାନ୍ସଫର ବି କରିପାରୁଛନ୍ତି। ଏଇ ଇଣ୍ଟରଫେସ୍ ଯେଉଁ ବାହାରିଛି, UPI ବାହାରିଛି, ଠିକ୍ ଅଛି, UPI ସମସ୍ତଙ୍କର ଭଲ ପାଇଁ ବାହାରିଛି କି ଆମେ କେତେ ସୁବିଧାରେ ଏସବୁ ଜିନିଷ କରିପାରିବା। କିନ୍ତୁ କିଛି ଲୋକ ଅଛନ୍ତି ଏଇ UPI ଉପରେ ଫ୍ରଡ଼୍ କରିବା ଷ୍ଟାର୍ଟ କରିଦେଲେଣି। ତ UPI fraud ଆପଣ ବହୁତ ଶୁଣୁଥିବେ, ବହୁତ ଜାଗାରେ ଦେଖୁଥିବେ ମଧ୍ୟ। ତ ଦର୍ଶକ ବନ୍ଧୁ, ତ UPI ଫ୍ରଡ଼୍ରୁ ବଞ୍ଚିବା ବହୁତ କଷ୍ଟ ହେଇଯାଏ। ସବୁଠୁ ବଡ଼ କଥା ହେଉଛି କି UPI ଉପରେ ଆୱାରନେସ୍, ଆମ ସମାଜରେ ଆୱାରନେସ୍ ବହୁତ ହି କମ୍। ବହୁତ ଲୋକ ଏମିତି ଭାବନ୍ତି କି ଆମେ ତ କେବେ UPI use କରିନାହାନ୍ତି, ତ ଆମ ସହିତ କାହିଁକି ଫ୍ରଡ଼୍ ହେବ? ସେଇଟା ସବୁଠୁ ବଡ଼ ଭୁଲ ଦର୍ଶକ ବନ୍ଧୁ। ଯେଉଁ ସର୍ଭେ କରାଯାଇଛି, ସର୍ଭେରେ ଇଏ ଜଣାହେଇଛି କି ଯେଉଁମାନେ UPI ନ ୟୁଜ୍ କରୁଛନ୍ତି, ୟୁଜ୍ କରୁ ହିଁ ନାହାନ୍ତି, ସେଇମାନେ ଅଧିକ ଫ୍ରଡ଼ର ଶିକାର ହେଉଛନ୍ତି। କାହିଁକିନା ତାଙ୍କ ବ୍ୟାଙ୍କ ଡିଟେଲ୍ସ କିଛି ନା କିଛି ଉପାୟରେ ତାଙ୍କଠୁ କଲେକ୍ଟ କଲା, ତାଙ୍କଠୁ ନେଇଯାଉଛନ୍ତି। ନେଲା ପରେ ତାର ଗୋଟେ ସେପାରେଟ୍ UPI ID ବନେଇକି ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଆୱାରନେସ୍ କି ଆମେ ଭାବନ୍ତି କି ଆମର UPI ନାହିଁ ତ ଆମେ ଫ୍ରଡ଼ର ଶିକାର ହେବାନି, ଏଇଟା ବହୁତ ବଡ଼ ଭୁଲ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ଫର୍ମରେ ଆପଣଙ୍କ ପାଖରୁ ପଳାଉଛି ଆପଣ ବି ଜାଣିପାରିବେନି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସେମାନେ ନେଇକି UPI ID ବନେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି ଦର୍ଶକ ବନ୍ଧୁ। ତ ଏଇଭଳିଆ କିଛି ଫ୍ରଡ଼୍ ଚାଲିଛି। ସେ ଫ୍ରଡ଼ରୁ ବାହାରିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଆମ ଆୱାରନେସ୍। ଆମେ ଆୱାରନେସ୍ କେମିତି ହେବା, ତା ପାଇଁ ସବୁଠୁ ବଡ଼ ଜିନିଷ କି ଆମେ ଇନସିଡେଣ୍ଟ ଗୁଡ଼ାକୁ ପ୍ରଥମେ ବୁଝିବା, କେମିତି ଲୋକ ଠକୁଛନ୍ତି, କେଉଁ ଟାଇପ୍ର ଲୋକଙ୍କୁ ଠକାଯାଉଛି। ଯଦି ସେ ଇନସିଡେଣ୍ଟ ଗୁଡ଼ାକୁ ଆମେ ଠିକ୍ସେ ବୁଝିପାରିବା, ତାପରେ ତାକୁ ବେସ୍ କରିକି କିଛି କିଛି ଆୱାରନେସ୍ ଉପରେ ଡିସ୍କସ୍ କରିବା, ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଏଇଟା ମୋର ବିଶ୍ୱାସ କି ଆମେ ଆମ ଭିଉଅର୍ସ ମାନେ କେବେ ବି UPI ଫ୍ରଡ଼ର ଶିକାର ହେଇପାରିବେନି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର favourite YouTube channel Investment School Invest, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଟପିକ୍ ଡିସ୍କସ୍ କରୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ପୁଣି ଆୱାରନେସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଆୱାରନେସ୍ ଭିଡ଼ିଓରେ ଆମେ UPI fraud ବିଷୟରେ ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କେସ୍ ଫାଷ୍ଟ କହିବି, କାହିଁକିନା ଆୱାରନେସ୍ ଦେବା ପୂର୍ବରୁ ଯଦି ମୁଁ ଆପଣଙ୍କୁ କିଛି ଇନସିଡେଣ୍ଟ ସେୟାର କରେ, ତ ଇନସିଡେଣ୍ଟରୁ ଆପଣ କିଛି ଶିଖିବା ପାଇଁ ପାଇବେ। Plus as per my practical knowledge, I will share additional awareness point regarding this UPI fraud also. ଠିକ୍ ଅଛି ଦର୍ଶକ ବନ୍ଧୁ, ତ କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଇଁ ସବୁଠୁ ବଡ଼ ବଡ଼ ତିନିଟା ଟ୍ରାପ୍ ବିଷୟରେ କହିବି ଆଜି କି କେମିତି ଲୋକମାନେ UPI fraud କରୁଛନ୍ତି, UPI trap କେମିତି କରୁଛନ୍ତି ଲୋକମାନଙ୍କୁ। ତିନିଟା ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ସ କହିବି। ସେ ତିନିଟା ଏକ୍ଜାମ୍ପଲ୍ ବହୁତ ସିଲେକ୍ଟିଭ୍ ତିନିଟା ଏକ୍ଜାମ୍ପଲ୍ ମୁଁ ନେଇକି ଆସିଛି ଆପଣଙ୍କୁ, ସେଇଠୁ ଆପଣ କିଛି ନା କିଛି ଶିଖିବା ପାଇବେ। ତାପରେ ମୁଁ ଆୱାରନେସ୍ କେମିତି ଆପଣ ସେ ଟ୍ରାପ୍ରୁ ବଞ୍ଚିବେ ତା ପାଇଁ ମୁଁ ଆପଣଙ୍କୁ 7ଟା ଟିପ୍ସ ମଧ୍ୟ ଦେବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଦେଖିଲା ପରେ ଆପଣ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଟ୍ରାପ୍ ହେଇଥିଲା, ତ ଫାର୍ଷ୍ଟ ଟ୍ରାପ୍ଟା ଆମର ଏଇ ବର୍ଷ ହିଁ ହେଇଥିଲା, ମିଡ୍ ଅଫ୍ this ଇୟର୍ରେ ହେଇଥିଲା। ତ ଦର୍ଶକ ବନ୍ଧୁ, ଆମର ରିସେଣ୍ଟଲି ହିଁ ହେଇଥିଲା ଏଇ ଯେଉଁ ଟ୍ରାପ୍ଟା, ଏଇଟା ଆମର ମୁମ୍ବାଇରେ ଏଇ ଟ୍ରାପ୍ଟା ହେଇଥିଲା। ତ ଏଇ ଯେଉଁ UPI fraud ହେଇଥିଲା, UPI ଫ୍ରଡ଼୍ରେ ସେ ଲୋକଠୁ ସେ ଫ୍ରଡ଼୍ରେ ସେମାନେ କରିବ କରିବ 87,000 ଆସପାସ ସେମାନେ ତାଙ୍କର ପଇସା ଲୁଟି ନେଇଥିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ। 87,000 ଆସପାସ ତାଙ୍କ ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିଲା, ସବୁ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିଦେଇଥିଲେ ଦର୍ଶକ ବନ୍ଧୁ। ତ ଭଲ ଧ୍ୟାନ ସେ ଶୁଣନ୍ତୁ, ସେ ଲୋକର କେଉଁଠି ଭୁଲ ହେଲା, ଆମେ ସେଇଠୁ ଇନସିଡେଣ୍ଟରୁ ହିଁ ଶିଖିବା କେଉଁଠି ଭୁଲ ହେଲା। ତ ପ୍ରୋବ୍ଲେମ୍ କ'ଣ ହେଲା ନା, ସେ ଲୋକ ପ୍ରଥମେ କିଛି ଜିନିଷ ତାଙ୍କର କିଣିବାର ଥିଲା, ଅନଲାଇନ୍ରୁ କିଣିବାର ଥିଲା। ସେ ଯାଇକି ଫାଷ୍ଟ ଗୁଗଲରେ ସର୍ଚ୍ଚ କଲେ। ଗୁଗଲରେ ସର୍ଚ୍ଚ କଲା ପରେ ତାଙ୍କୁ ସେ ଜିନିଷଟା ମିଳିଗଲା। ମିଳିଗଲା ପରେ ସେ ଦୋକାନର ନମ୍ବର ସେମାନେ ଗୁଗଲରେ ସର୍ଚ୍ଚ କଲେ। ଯେଉଁ ଦୋକାନର ନମ୍ବର ଗୁଗଲରୁ ଆସିଲା, ଆସିଲା ପରେ ସେମାନେ ସେ ନମ୍ବରରେ କଲ୍ କଲେ। କଲ୍ ଯେତେବେଳେ ସେ ଲୋକ ଯେତେବେଳେ କଲ୍ କଲେ ସେ ଦୋକାନକୁ, ସେ ଦୋକାନବାଲା କହିଲା, ଠିକ୍ ଅଛି, ମୁଁ ଏଇଟା ଡେଲିଭରି କରିଦେଉଛି, ତ ଆପଣ ପେମେଣ୍ଟ ଆମକୁ ଅନଲାଇନ୍ ପେ କରିଦିଅନ୍ତୁ। ତ ପେମେଣ୍ଟ ଅନଲାଇନ୍ କରିବା ପାଇଁ ସେ ତାଙ୍କର କହିଲେ କି ତୁମେ UPI ID share କର, ଯେଉଁ UPI ID ଆମକୁ, UPIର ID ଆମକୁ ସେୟାର କର, ସେଥିରେ ତ ଆପଣଙ୍କର ପେମେଣ୍ଟ ହେଇଯିବ। ଇଏ ଦର୍ଶକ ବନ୍ଧୁ କ'ଣ କଲେ, ଇଏ ଯେଉଁ ଆମର ଯିଏ କିଣିବା ପାଇଁ ଚାହୁଁଥିଲେ, ସେ ତାଙ୍କର UPI IDକୁ ସେୟାର କଲେ। ସେୟାର କଲା ପରେ ତାଙ୍କ ଆକାଉଣ୍ଟରୁ ପ୍ରଥମେ 400 ଟଙ୍କାର ଗୋଟେ ଜିନିଷଟା ଥିଲା, ପ୍ରଥମେ ତାଙ୍କ ଆକାଉଣ୍ଟରୁ 600 ଟଙ୍କା ଡେବିଟ୍ ହେଲା। ଯେତେବେଳେ 600 ଟଙ୍କା ଡେବିଟ୍ ହେଲା, ଲୋକ କହିଲେ କି ଆଚ୍ଛା, ତୁମେ 400 ଟଙ୍କା କହୁଥିଲ, 600 ଟଙ୍କା କେମିତି ଡେବିଟ୍ ହେଲା? ତ ସେପଟୁ ସେମାନେ କହିଲେ, ସରି ସରି, ଆମର ଭୁଲ ହେଇଗଲା, ଆମେ 400 ଟଙ୍କା କରିବାର ଥିଲା, 600 ଟଙ୍କା କଲୁ। କହିଦେଇକି ଇଏ ଫୋନ୍ ଯେମିତି ରଖିଛନ୍ତି, ଯେମିତି ଫୋନ୍ ରଖିଛନ୍ତି, ତାଙ୍କ ଆକାଉଣ୍ଟରୁ 81,000 ତାଙ୍କ ଆକାଉଣ୍ଟରୁ ଫଟାକ ସେ ଡେବିଟ୍ ହେଇଗଲା। ଯେମିତି ଫୋନ୍ ରଖିଛନ୍ତି, ଫଟାଫଟ 81,000 ଡେବିଟ୍ ହେଇଗଲା। ସେ ଦୁବାରା ସେ ନମ୍ବରକୁ କଲ୍ କଲେ, ସେ ନମ୍ବରରେ କେହି ବି ଫୋନ୍ ଉଠେଇଲେନି। ସେ ଫଟାଫଟ ଗାଡ଼ି ନେଇକି ଗଲେ, ଯାଇକି ସେ ସପ୍ ପାଖରେ ପହଞ୍ଚିଲେ, ଯେଉଁ ସପ୍ରୁ ସେ ଅର୍ଡ଼ର କରିଥିଲେ। ପାଖରେ ସେ ସପ୍ଟା ଥିଲା, ଯେଉଁ ନମ୍ବର ସେମାନେ ଗୁଗଲରୁ ଉଠେଇଥିଲେ। ସେ ସପ୍ରେ ଯାଇକି ଇନକ୍ୱାରି କଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଅଛି, ସେ ସପ୍ ବାଲା ଯେଉଁ କହିବା ଅନୁସାରେ ସେ ନମ୍ବର ହିଁ ତାଙ୍କର ନାହିଁ, ସେ ନମ୍ବର ହିଁ ତାଙ୍କର ନାହିଁ। ସେମାନେ ଅନଲାଇନ୍ ସପିଂ କରନ୍ତି ହିଁ ନାହିଁ। ସେମାନେ ଖାଲି ଅନଲାଇନ୍ ସେମାନଙ୍କର ଆଡ଼୍ ଦେଇକି ରଖିଛନ୍ତି। ସେମାନେ ଅନଲାଇନ୍ କିଛି ବି ପ୍ରଡ଼କ୍ଟ ସେମାନେ ନା ଡେଲିଭରି କରୁଛନ୍ତି, ନା କେଉଁ ପେମେଣ୍ଟ ସେମାନେ ରିସିଭ୍ କରୁଛନ୍ତି। ତ କେତେ ବଡ଼ ଫ୍ରଡ଼ର ଶିକାର ହେଲା ଦର୍ଶକ ବନ୍ଧୁ। ୟାର ରିମେଡ଼ି ମୁଁ ନିଶ୍ଚିନ୍ତ ଭାବରେ ଏ ଆମର ଭିଡ଼ିଓର ଏଣ୍ଡରେ କହିବି। ଆପଣ ମନେ ମନେ ବି ଚିନ୍ତା କରିପାରନ୍ତୁ, ଚିନ୍ତା କରୁଥାନ୍ତୁ କି ସିଏ ଲୋକ କେଉଁଠି ତାଙ୍କର ଗୋଟେ ଭୁଲ କରିଦେଲେ। ସେକେଣ୍ଡ ଯେଉଁ ଇନସିଡେଣ୍ଟ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ସେକେଣ୍ଡ ଇନସିଡେଣ୍ଟ ନେଇକି ଅଛି। ସେକେଣ୍ଡ ଇନସିଡେଣ୍ଟରେ କ'ଣ ହେଇଥିଲା? ଏଇଟା ନ୍ୟୁ ଦିଲ୍ଲୀରେ ଆମର ଗୋଟେ କେସ୍ ହେଇଥିଲା। ଇଏ ବି ଆମର ମାର୍ଚ୍ଚ ମନ୍ଥରେ ଏଇ କେସ୍ଟା ହେଇଥିଲା ନ୍ୟୁ ଦିଲ୍ଲୀରେ। ତ ଏ କେସ୍ରେ କ'ଣ ହେଇଥିଲା ଦର୍ଶକ ବନ୍ଧୁ ନା, ଗୋଟେ ଲୋକ ପାଖକୁ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ରେ ସେମାନେ ଫାଷ୍ଟ ସେ ତାଙ୍କ ସହିତ କଥା ହେଲା। କଥାରେ କଥାରେ ସେ ତାକୁ ଏତେ ମାତ୍ରାରେ ବିମୋହିତ କରିଦେଲା କି ତାକୁ ଲାଗିଲା କି, ମାନେ ତାକୁ ଏହସାସ କରିଦେଲା, ତାକୁ ରିଲାଇଜ୍ କରିଦେଲା କି ମୁଁ ତୁମର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ମୁଁ ତୁମ ଚାଇଲ୍ଡହୁଡ୍ର ଫ୍ରେଣ୍ଡ। ଏମିତି କଥାରେ କଥାରେ ତା ସହିତ ଟିକେ କ୍ଲୋଜ୍ ହେବା ପାଇଁ ଲାଗିଲା। କଥାରେ କଥାରେ କ୍ଲୋଜ୍ ହେଲା ପରେ ସେ ତାକୁ କହିଲା କି ମୁଁ ଗୁଗଲ ପେରେ ଟ୍ରାଞ୍ଜାକ୍ସନ୍ କେମିତି ହୁଅନ୍ତି ମୁଁ ପ୍ରାକ୍ଟିସ୍ କରୁଥିଲି, ତ ବାଇ ଡିଫଲ୍ଟ ମୁଁ ତୁମ ଆକାଉଣ୍ଟକୁ 30,000 ଟଙ୍କା ମୋର ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି, ମୁଁ ବାଇ ଡିଫଲ୍ଟ ପଳେଇଲି। ତ ଏହା କହିବା ପୂର୍ବରୁ ସେ ଅଲରେଡ଼ି ସେ ଲୋକକୁ କଥାରେ କଥାରେ କ୍ଲୋଜନେସ୍ ବଢ଼େଇ ସାରିଥିଲା। ତେଣୁ ସେ ଲୋକ ବି ଭାବିଲା ୟେସ୍, ସାୟଦ ସେ ବାଇ ଡିଫଲ୍ଟ ହେଇଛି 30,000 ଟଙ୍କା। ତେଣୁ ସିଏ ତାକୁ କହିଲା କି ମୁଁ ଭୁଲରେ କରିଦେଇଛି, ମୋତେ ପୁଣି ରିଟର୍ନ କରିଦିଅ। ତ ସେ ତା UPI ID ଦେଲା, କହିଲା ଏଇ UPI ଆଇଡ଼ିରେ ରିଟର୍ନ କରିଦିଅ। ସେ UPI ଆଇଡ଼ିରେ ରିଟର୍ନ କଲା। ରିଟର୍ନ ଯେତେବେଳେ କଲା, ଫଟାକ ସେ ତା ମୁଣ୍ଡରେ ଷ୍ଟ୍ରାଇକ୍ କଲା କି ୟେସ୍, ମୁଁ ଗୋଟେ ଭୁଲ କରିଦେଲି, ସାୟଦ ମୁଁ ଟ୍ରାପ୍ରେ ପଡ଼ିଗଲି। ସେ ତା ଆକାଉଣ୍ଟ ଖୋଲିକି ଦେଖିଲା ବେଳକୁ ତାକୁ କୌଣସି ପଇସା ତା ଆଇଡ଼ିରେ ଟ୍ରାଞ୍ଜାକ୍ସନ୍ ହେଇନି। ସେ ନମ୍ବରରେ ସେ ପୁଣି ଥରେ କଲ୍ କଲା ବେଳକୁ ସେ ନମ୍ବର ଆଉଟ୍ ଅଫ୍ ନେଟୱାର୍କ ହେଇଛି। ତ ଏଇଟା ଆଉ ଗୋଟେ ଟ୍ରାପ୍ ହେଇଥିଲା, ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା, ଆମର ରିସେଣ୍ଟ ମାର୍ଚ୍ଚ ମାସରେ ହେଇଥିଲା। ତ ଦର୍ଶକ ବନ୍ଧୁ, ଏଠୁ ବି କ'ଣ ଶିଖିବା ପାଇଁ ଚାହୁଁଛନ୍ତି ତାପରେ ନିଜେ ଚିନ୍ତା କରନ୍ତୁ। ମୁଁ ଭିଡ଼ିଓ ଶେଷରେ ଏଠୁ ବି କ'ଣ ଶିଖିବା ପାଇଁ ସେଇଟା ମୁଁ ଆୱାରନେସ୍ ଯେଉଁ 7ଟା ଟିପ୍ସ କହିବି ତା ଭିତରେ ମୁଁ ରଖିଛି। ଲାଷ୍ଟ ବାଲା ଯେଉଁଟା ହେଉଥିଲା ଦର୍ଶକ ବନ୍ଧୁ, ସେଟା ବି ଆମ ମୁମ୍ବାଇର ଗୋଟେ କେସ୍ ହେଇଥିଲା। ଥାର୍ଡ଼ କେସ୍, ତିନିଟା କେସ୍ ଆପଣମାନଙ୍କ ପାଇଁ ଆଣିଥିଲି ଶୁଣିବା ପାଇଁ। ଥାର୍ଡ଼ କେସ୍ ଏଟା ହେଇଥିଲା, ଏଟା ଗୋଟେ ହୋଟେଲରେ ହେଇଥିଲା, ଏ ଟ୍ରାପ୍ଟା ହେଇଥିଲା। ଗୋଟେ ଲୋକ ସିଏ ହୋଟେଲକୁ ଯାଇକି ସେଦିନ ତାଙ୍କ ଡିନର କରିବାର ଥିଲା, କିନ୍ତୁ ସିଏ ଭାବିଲେ ଆଗରୁ ସିଏ ହୋଟେଲରେ ତାଙ୍କ ସିଟ୍ ବୁକ୍ କରିଦେବେ। ତେଣୁ ସିଏ ରେସ୍ପେକ୍ଟିଭ ହୋଟେଲକୁ ଫୋନ୍ କରିବା ପାଇଁ ଚାହିଁଲେ। ତ ଫୋନ୍ ସେମାନେ ସିଏ ଫାଷ୍ଟ ଗୁଗଲରୁ ରିସର୍ଚ୍ଚ କଲେ। ଗୁଗଲରୁ ଗୋଟେ ନମ୍ବର ମିଳିଲା, ଯେଉଁ ନମ୍ବର ସେ ହୋଟେଲ ନମ୍ବର ବୋଲି କୁହାଯାଇଥିଲା କି ଏଇଟା ହେଉଛି ହୋଟେଲ ନମ୍ବର। ସେ ହୋଟେଲ ନମ୍ବରରେ ଫୋନ୍ କଲେ। ଫୋନ୍ କଲା ପରେ ଫାଷ୍ଟ ସେଠୁ ଫୋନ୍ କଟ୍ ହେଇଗଲା, କି ଫୋନ୍ ଉଠେଇଲେନି। କିଛି ସମୟ ପରେ ପୁଣି ସେପଟୁ ଗୋଟେ ରିଟର୍ନ ରିଙ୍ଗ ଆସିଲା, ଆଉ ଗୋଟେ ନମ୍ବରରୁ ଆସିଲା। ସେମାନେ କହିଲେ କି ଆପଣ ଏଇ ନମ୍ବରରୁ କଲ୍ କରିଥିଲେ? ସେମାନେ କହିଲେ ହଁ, ମୁଁ ଏଇଟାରେ କଲ୍ କରିଥିଲି, ଏମିତି ଏମିତି। ସେ କହିଲେ ହଁ, ଆମ ହୋଟେଲରେ ବହୁତ ରସ୍ ହେଉଛି, ତ ଆପଣଙ୍କୁ ପ୍ରଥମ ଚେୟାର ବୁକିଂ କରିବାକୁ ପଡ଼ିବ। ଯଦି ଚେୟାର ବୁକିଂ କରିବା ପାଇଁ ପଡ଼ିବ, ସେ କହିଲେ ଆଚ୍ଛା ଠିକ୍ ଅଛି, ତା ପାଇଁ କ'ଣ ମୋତେ ପେମେଣ୍ଟ କରିବାକୁ ପଡ଼ିବ? ସେ କହିଲେ କିଛି ନାହିଁ, କନଫର୍ମେସନ୍ ପାଇଁ ଆପଣ 1 ରୁପିଜ୍ ଆମକୁ ଖାଲି ପେ କରିଦିଅନ୍ତୁ। ସେ କହିଲେ ଠିକ୍ ଅଛି। ତ ଇଏ ମାନେ ତ ଯେଉଁ ଗ୍ରାହକ ସିଏ ହୋଟେଲ ବାଲାକୁ ଯେଉଁ ନମ୍ବର ଆସିଥିଲା ସେ ନମ୍ବରରେ 1 ରୁପିଜ୍ ତାଙ୍କର ଗୁଗଲ ପେରେ ପେ କରିଦେଲେ। 1 ରୁପିଜ୍, 1 ରୁପିଜ୍ ପେ ଯେମିତି କରିଛନ୍ତି, ସେପଟୁ ଆଉ ଗୋଟେ ମେସେଜ୍ ଆସିଲା, ଇଣ୍ଟରଫେସ୍ ଗୋଟେ ମେସେଜ୍ ଆସିଲା। ସେ କହିଲେ କି ଏଇଟା ଆପଣଙ୍କର ପେମେଣ୍ଟ ହେଇଗଲା। ଆପଣ ଏଇ ମେସେଜକୁ ଆଉ ଗୋଟେ ସେ ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ସେ ମେସେଜଟାକୁ ଫରୱାର୍ଡ଼ କରିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କର ଚେୟାର ବୁକ୍ ହେଇଯିବ। ତା ସେପଟୁ ଯେଉଁ ଇଣ୍ଟରଫେସ୍ ମେସେଜ୍ ଆସିଥିଲା, ସେ ମେସେଜଟାକୁ ସେ ଦେଇଥିବା ନମ୍ବରକୁ ଫରୱାର୍ଡ଼ କରିଦେଲେ। କରିବାର 15 ମିନିଟ୍ ଭିତରେ ତାଙ୍କ ଆକାଉଣ୍ଟରୁ 74,000 ଖାଲି ହେଇଗଲା। ତାଙ୍କ ଆକାଉଣ୍ଟରେ 74,000 ଥିଲା, ଖାଲି ହେଇଗଲା। ତ ଦର୍ଶକ ବନ୍ଧୁ, ଶୁଣିବା ପାଇଁ ବହୁତ ସରପ୍ରାଇଜ୍ ବି ସମସ୍ତେ ଏଇ କେସ୍ଟା ଶୁଣିକି ସମସ୍ତେ ସରପ୍ରାଇଜ୍ ହେଇଥିଲେ, କାହିଁକିନା ଏତେ ଟଙ୍କା ଗୋଟେ ମେସେଜ ସେଣ୍ଡ କରିଦେଲେ, ସେଥିରେ ତାଙ୍କର ଖାଲି ହେଇଗଲା। ତ ଏଇଭଳିଆ ତିନିଟା କେସ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିଥିଲି। ଏଇ କେସ୍ରୁ ଆପଣ ବୁଝିପାରୁଥିବେ, ରିଲାଇଜ୍ କରିପାରୁଥିବେ କି ୟୁପିଆଇରେ କେଉଁ ହଦ ପର୍ଯ୍ୟନ୍ତ, କେଉଁ ଲେବୁଲ୍ ପର୍ଯ୍ୟନ୍ତ ଏଠି ଆମର ଫ୍ରଡ଼୍ ଚାଲିଛି। ଯଦି ଆମେ ଏ ଫ୍ରଡ଼୍ରୁ ବଞ୍ଚିବା ପାଇଁ ଅଛନ୍ତି, ଏଇ ଯେଉଁ ଫ୍ରଡ଼୍ ଯଦି ଆମେ ନ ପଡ଼ିବା, ତାହେଲେ ଆପଣଙ୍କୁ ମୁଁ କିଛି ଟିପ୍ସ ଦେଉଛି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପ୍ଲସ୍ ଆନାଲାଇଜ୍ କରିକି ଏଇସବୁ ବିଭିନ୍ନ କେସ୍କୁ ଆନାଲାଇଜ୍ କରି ସାରିଲା ପରେ କିଛି ଟିପ୍ସକୁ ମୁଁ ସମରାଇଜ୍ କରିଛି। ଯେଉଁ ସମରାଇଜ୍ ଟିପ୍ସ, 7ଟା ଟିପ୍ସ ଅଛି, ଯେଉଁଟା ମୁଁ ଆପଣଙ୍କୁ କହୁଛି, ଏ ଟିପ୍ସ ଗୁଡ଼ାକୁ ଧ୍ୟାନ ସେ ଶୁଣିବେ ଦର୍ଶକ ବନ୍ଧୁ। ଫାର୍ଷ୍ଟ ଟିପ୍ସ ହେଉଛି କି କେବେ ବି ଗୁଗଲରୁ କୌଣସି ଦୋକାନର କିମ୍ବା କୌଣସି ହୋଟେଲର ନମ୍ବର କିମ୍ବା କଷ୍ଟମର କୌଣସି ସଂସ୍ଥାର କଷ୍ଟମର କେୟାର ନମ୍ବର ସର୍ଚ୍ଚ କରିବେନି ଗୁଗଲରୁ। ଯଦି ଆପଣ କାହାରି ବି କଷ୍ଟମର କେୟାର କିମ୍ବା କାହାରି ବି ଦୋକାନର ନମ୍ବର ସର୍ଚ୍ଚ କରିବା ପାଇଁ ତାଙ୍କର ଭ୍ୟାଲିଡ୍ ତାଙ୍କର ଯେଉଁ ୱେବସାଇଟ୍ ଅଛି, ଆଇଦର ୱେବସାଇଟ୍ରୁ ଯାଇକି ଆଣନ୍ତୁ, ନହେଲେ ଆପଣ ଆଉ କାହା ପାଖରୁ ଫିଜିକାଲ କଣ୍ଟାକ୍ଟ କରନ୍ତୁ। କିନ୍ତୁ କେବେ ବି କଷ୍ଟମର କେୟାର କିମ୍ବା କେବେ ହୋଟେଲ କେବେ ଦୋକାନର ନମ୍ବର କେବେ ବି ଗୁଗଲରୁ ସର୍ଚ୍ଚ କରି କେବେ ବି ଉଠେଇବେନି। ତା ଭ୍ୟାଲିଡ୍ ୱେବସାଇଟ୍ରୁ ଯାଇକି ଆଣିପାରନ୍ତି, ସେଥିରେ କିଛି ୱେବସାଇଟ୍ ନାହିଁ। ଆପଣ ୟା ତା ୱେବସାଇଟ୍ରୁ ଯାଇକି ଆଣିବେନି, ସେଥିରେ ବହୁତ ବଡ଼ ଫ୍ରଡ଼୍ ହେବାର ସମ୍ଭାବନା ଥାଏ। ଫାର୍ଷ୍ଟ ଜିନିଷ ହେଇଗଲା ଦର୍ଶକ ବନ୍ଧୁ। ସେକେଣ୍ଡ ହେଇଗଲା କି ଆପଣଙ୍କର କୌଣସି ମେସେଜ ଯଦି ଆପଣଙ୍କୁ ଅନନୋନ୍ ମେସେଜ ଯଦି କେହି କହୁଛନ୍ତି ଆଉ ଗୋଟେ ନମ୍ବରରେ ଫରୱାର୍ଡ଼ କରନ୍ତୁ, କେବେ ବି ସେ ଭୁଲ କରିବେନି, କାହିଁକିନା ସେଥିରେ କିଛି ଲିଙ୍କ ଥାଏ, ଯେଉଁ ଲିଙ୍କ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରସ୍ ହେଇଯାଏ। ତ ସେ କୌଣସି ଅନନୋନ୍ ମେସେଜ ଆପଣ କେଉଁ ବି ଅନନୋନ୍ ନମ୍ବରକୁ କେବେ ବି ଫରୱାର୍ଡ଼ କରିବେନି। ଏଇଟା ଗଲା ସେକେଣ୍ଡ ହେଇଗଲା ଦର୍ଶକ ବନ୍ଧୁ। ଥାର୍ଡ଼ ହେଉଛି କି ୟୁପିଆଇର କେଉଁ ବି ଆପ୍ଲିକେସନ୍ ଯେତେବେଳେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବେ, ଧ୍ୟାନ ସେ ଦେଖିବେ କି ଏଟା ରିଏଲ୍ ସେଇ ଆପ୍ଲିକେସନ୍ ନା ନାହିଁ, କାହିଁକି ନା ମଝିରେ ବହୁତ ଗୁଡ଼ିଏ ଫେକ୍ ଆପ୍ଲିକେସନ୍ ଆସିଥିଲା, ଗୁଗଲ ସେସବୁ ଫେକ୍ ଆପ୍ଲିକେସନ୍କୁ ବ୍ୟାନ୍ କରିଥିଲେ, ତଥାପି ଜଣା ନାହିଁ ଆମକୁ କି କେତେ ଆହୁରି ଫେକ୍ ଆପ୍ଲିକେସନ୍ ଥିବ। ତ ଯେତେବେଳେ ବି କେଉଁ ବି ୟୁପିଆଇ ଆପ୍ଲିକେସନ୍ ଲୋଡ଼୍ କରିବେ, ପ୍ରଥମେ ଦେଖିବେ କି ତା ଭିଉଅର୍ସ କେତେ, ତା ଡାଉନଲୋଡ଼ର କେତେ। ଯଦି ମିଲିୟନ୍ସରେ ଅଛି ତାମାନେ ଜାଣିପାରୁଥିବେ କି ଏଇଟା ଗୋଟେ ରିଏଲ୍। ଯଦି ହଜାରରେ ଅଛି, ଶହେରେ ଅଛି, 100ଟା ଲୋକ ଡାଉନଲୋଡ଼ କଲେ, ହଜାରରେ ଲୋକ ଡାଉନଲୋଡ଼ କଲେ, କେବେ ବି ସେଗୁଡ଼ା ଆପଣଙ୍କର ରିଏଲ୍ ୟୁପିଆଇ ଆପ୍ଲିକେସନ୍ସ ନ ହେଇପାରେ। ତ ୟୁପିଆଇ ଆପ୍ଲିକେସନ୍ ଡାଉନଲୋଡ଼ ସମୟରେ ବହୁତ ଧ୍ୟାନ ସେ ଦେଖିବେ। ଯଦି ଆପଣ ଫେକ୍ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି ତ ଆପଣଙ୍କର ପୁରା ଡିଟେଲ୍ ଆପଣଙ୍କର ସେୟାର ହେଇଯିବ ଫ୍ରଡ଼୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖକୁ। ଏଇଟା ଧ୍ୟାନ ସେ ଶୁଣିବେ। 3 ନମ୍ବର ପଏଣ୍ଟ କହିଲି। 4 ନମ୍ବର ପଏଣ୍ଟ ହେଉଛି କି ଏମିତି କିଛି ଆପ୍ଲିକେସନ୍ ଅଛି ଯେଉଁମାନେ ଷ୍ଟ୍ରେଞ୍ଜରକୁ ୱାର୍ଣ୍ଣିଂ ଦିଅନ୍ତି। ଏଇଟା ଆମେ ସବୁବେଳେ ଏନାବୁଲ୍, ଆମେ ଡିସାବୁଲ୍ କରିକି ରଖନ୍ତୁ, ତାକୁ ଏନାବୁଲ୍ କରିକି ରଖିବେ। ଆଉ ୟୁପିଆଇ ଆପ୍ଲିକେସନ୍ ବହୁତ ଗୋଟେ ଆପ୍ଲିକେସନ୍ ଯେଉଁଠିକି ଷ୍ଟ୍ରେଞ୍ଜର ୱାର୍ଣ୍ଣିଂ ଥାଏ। ଆପଣ ଯଦି କେଉଁ ଷ୍ଟ୍ରେଞ୍ଜରକୁ ପେ କରୁଛନ୍ତି ତ ଫଟାଫଟ ସେଠୁ ଗୋଟେ ୱାର୍ଣ୍ଣିଂ ମେସେଜ୍ ଆସେ, ସେଟାକୁ ଧ୍ୟାନ ସେ ରଖିବେ। ଆମେ ସେଟାକୁ ସବୁବେଳେ ଡିସାବୁଲ୍ କରନ୍ତୁ, ତାକୁ ଏନାବୁଲ୍ କରି ରଖିବେ। 4 ନମ୍ବର ପଏଣ୍ଟ କହିଲି ଦର୍ଶକ ବନ୍ଧୁ। 5 ନମ୍ବର ପଏଣ୍ଟ ହେଉଛି କି କେବେ ବି ଆପଣ ଯେତେବେଳେ ପେମେଣ୍ଟ ରିସିଭ୍ କରିବାର ଥିବ, କେବେ ବି ଆପଣଙ୍କୁ ପିନ୍ର ଜରୁରତ ପଡ଼ିବନି। ପେମେଣ୍ଟ ଆପଣ ଦେଲାବେଳେ ହିଁ ପିନ୍ର ଜରୁରତ ପଡ଼େ, ରିସିଭ୍ ବେଳେ କେବେ ବି ଜରୁରତ ପଡ଼େନି। ବହୁତ ଗୋଟେ ଫ୍ରଡ଼୍ରେ ଆମେ ଦେଖିଛୁ କି ସେମାନେ କହନ୍ତି କି ଆମେ ଆପଣଙ୍କୁ ପଇସା ପଠାଉଛୁ, ଆପଣ ଆପଣଙ୍କର ପିନ୍ ପୁଟ୍ କରନ୍ତୁ। ପିନ୍ କେବେ ବି ଦରକାର ହେବନି, ପଇସା ରିସିଭ୍ରେ କେବେ ବି ପିନ୍ ଆବଶ୍ୟକତା ହୁଏନି। ଏଇଟା ଧ୍ୟାନ ସେ ମନେ ରଖିବେ ଦର୍ଶକ। ଏଇଟା ହେଉଛି 5। 6 ନମ୍ବର ହେଉଛି କି ରିକ୍ୱେଷ୍ଟ ମନି ଯେଉଁ ଫିଚରଟାକୁ ଆପଣ ଧ୍ୟାନ ସେ ରଖିବେ। ରିକ୍ୱେଷ୍ଟ ମନି ମାନେ ଯେତେବେଳେ ୟୁପିଆଇରେ ରିକ୍ୱେଷ୍ଟ ମନି ହେବ, ସେଇଟା ଧ୍ୟାନ ସେ ଦେଖିବେ କି ପଇସା ଆପଣ ଦେଉଛନ୍ତି ନା ପଇସା ଆପଣ ନେଉଛନ୍ତି। ଆମେ ଜଲ୍ଦି ଜଲ୍ଦିରେ ସେ ଯେଉଁ ଆରୋ ଆମେ ଦେଖିପାରନ୍ତିନି, ଆରୋଟା କେଉଁ ପଟେ ଅଛି, ସେଇଟା ଆମ ଧ୍ୟାନ ଭଟକି ଯାଏ। ସେମାନେ ଆପଣ ଆମ ସହିତ କଥାବାର୍ତ୍ତାରେ ଏମିତି ଆମକୁ ମସଗୁଲ କରିଦିଅନ୍ତି କି ଆମେ ସେ ସମୟରେ ଇଣ୍ଟରଫେସ୍କୁ ଠିକ୍ସେ ଜଜ୍ କରିପାରନ୍ତିନି, ଆମକୁ ଲାଗେ କି ପଇସା ଆସୁଛି। ତେଣୁ ଯେହେତୁ ଆମେ ପିନ୍ ପୁଣି ଦେଇଦିଅନ୍ତି, ଆଉ ଗୋଟେ ଭୁଲ କରନ୍ତି, ପିନ୍ ଦେଇଦିଅନ୍ତି, ଯାହାଫଳରେ ଆମର ପୁରା ବ୍ୟାଙ୍କ ଆକାଉଣ୍ଟ ଆମର ଖାଲି ହେଇଯାଏ ଦର୍ଶକ ବନ୍ଧୁ। ଏଇଗୁଡ଼ା ଥିଲା ଆମର 5ଟା ପଏଣ୍ଟ ଦର୍ଶକ ବନ୍ଧୁ, ଯେଉଁ 5ଟା ଉପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି ଦର୍ଶକ ବନ୍ଧୁ, ସରି 6ଟା ଉପରେ ମୁଁ ଏକ୍ସପ୍ଲେନ୍ କଲି ଦର୍ଶକ ବନ୍ଧୁ। ତ 7 ନମ୍ବର ପଏଣ୍ଟଟା ଧ୍ୟାନ ସେ ରଖିବେ ଦର୍ଶକ ବନ୍ଧୁ କି ଲଗ୍ଇନ୍ ଆଇଡି ପାସୱାର୍ଡ଼ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର କେବେ ବି କାହାରିକି ସେୟାର କରିବେନି ଦର୍ଶକ ବନ୍ଧୁ। ଏଇଟା ବି ହେଉଛି ବହୁତ ବଡ଼ ଗୋଟେ ଫ୍ରଡ଼ର ସୂଚନା ଗୋଟେ। ଯଦି ଆପଣ କାହାରିକି ସେୟାର କରୁଛନ୍ତି କିମ୍ବା OTP ଯଦି ବି ସେୟାର କରୁଛନ୍ତି, ଏଇଟା ବି ବହୁତ ବଡ଼ ଫ୍ରଡ଼୍ ହୁଏ। କେବେ ବି ଆପଣଙ୍କୁ ରେସ୍ପେକ୍ଟିଭ ବ୍ୟାଙ୍କ ବାଲା ହୁଅନ୍ତୁ କିମ୍ବା UPI ବାଲା ହୁଅନ୍ତୁ, କେବେ ବି ଆପଣଙ୍କୁ ଏ ଉପରେ ଡିମାଣ୍ଡ କରିବେନି ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ପୂର୍ବରୁ ଯେଉଁ ଫ୍ରଡ଼୍ ମାନେ କରୁଥିଲେ, ସେମାନେ ATM କାର୍ଡ଼ସକୁ ନେଇକି ଫ୍ରଡ଼୍ କରୁଥିଲେ କି ଆପଣଙ୍କ ନମ୍ବର କୁହନ୍ତୁ, CVV number କୁହନ୍ତୁ, ଏ ଉପରେ ଫ୍ରଡ଼୍ କରୁଥିଲେ। ତ ଏ ଉପରେ ଆୱାରନେସ୍ ବହୁତ ହେଇଗଲାଣି, ଲୋକମାନେ ୟା ଉପରେ ବହୁତ ଭଲ ଭାବରେ ଜାଣିଗଲେଣି। ତେଣୁ ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଯେଉଁ ଫ୍ରଡ଼୍ କାମ କରୁଛନ୍ତି, ସେମାନେ ବର୍ତ୍ତମାନ UPIକୁ ଟାର୍ଗେଟ୍ କରିସାରିଛନ୍ତି। କାହିଁକିନା UPI ଏମିତି ଗୋଟେ ଇଣ୍ଟରଫେସ୍ ଯେଉଁଥିରେ କି ସିମ୍ପଲ୍ ଗୋଟେ ପାସୱାର୍ଡ଼ ମାଧ୍ୟମରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଆକ୍ସେସ୍ କରିପାରିବେ। ତ UPI fraud ହେଉଛି ବହୁତ ବଡ଼ ଜିନିଷ। ତ ଦର୍ଶକ ବନ୍ଧୁ, I Hope ଏ ଭିଡ଼ିଓରେ ମୁଁ ଯେଉଁ ଟ୍ରିକ୍ ଗୁଡ଼ା ବତେଇଲି, ସେ ଟ୍ରିକ୍ରୁ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ଏ ଭିଡ଼ିଓରେ ଯେଉଁ ମୁଁ ଏକ୍ଜାମ୍ପଲ୍ସ ବତେଇଲି, ସେ ଏକ୍ଜାମ୍ପଲ୍ରୁ ବି ଆପଣ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗେ ତ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ସେୟାର ସମସ୍ତଙ୍କୁ କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟେ ଆମେ ଜାଗୃତ କରିବା କି UPI ଫ୍ରଡ଼ରେ କେହି ବି ଶିକାର ନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ବାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।